ଚାଲନ୍ତୁ ଦେଖିନେବା ଓଡ଼ିଶାର 30ଟି ଜିଲ୍ଲାର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। 3 ଦିନରେ ବଦଳିଯିବ ବାଲେଶ୍ୱର ଷ୍ଟେସନର ନାଁ। ବାଲେଶ୍ୱର ଷ୍ଟେସନର ନାଁ ହେବ ସଂଶୋଧନ। ଏବେ ବାଲାଶ୍ୱର ନୁହେଁ, ବାଲେଶ୍ୱର ହେବ। 3 ଦିନ ମଧ୍ୟରେ ନାମ ପରିବର୍ତ୍ତନ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପୁଣି ଇତିହାସ ରଚିଲା ଭାରତ। ବିଶ୍ୱର ଶ୍ରେଷ୍ଠ ଚାଉଳ ମାନ୍ୟତା ପାଇଲା ଭାରତର ବାସୁମତୀ ଚାଉଳ। ବିଶ୍ୱର ସର୍ବୋତ୍ତମ ଚାଉଳର ମାନ୍ୟତା ପାଇଛି ଭାରତର ବାସୁମତୀ ଚାଉଳ ବୋଲି ଲୋକପ୍ରିୟ ଖାଦ୍ୟ ବିଶେଷଜ୍ଞ ସଂସ୍ଥା ସୂଚନା ଦେଇଥିବାର ଖବର ଆସିଛି। ଖୁବ୍ ଶୀଘ୍ର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ନୂଆ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କୁ ଆଗାମୀ ଦିନରେ 500ରୁ 1000 ଟଙ୍କା ବୋନସ ଦେବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ସ୍ୱାଧୀନତା ପରଠାରୁ ସବୁଠୁ କମ ଆସନରେ ଲଢ଼ିବ କଂଗ୍ରେସ। ଆଗାମୀ ନିର୍ବାଚନରେ ମୋଟ ଲୋକସଭା ଆସନରୁ କଂଗ୍ରେସ ମାତ୍ର 255ଟି ଆସନରେ ନିର୍ବାଚନ ଲଢ଼ିପାରେ ବୋଲି ଖବର ମିଳିଛି। ଏଣିକି କମ ଖର୍ଚ୍ଚରେ ଉପଲବ୍ଧ ହେବ ବିଜୁଳି। ଓଡ଼ିଶାରେ 2400 ମେଗାୱାଟ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରିବ ଭେଲ୍। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ 2400 ମେଗାୱାଟ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ, ଯାହାରି ଫଳରେ ଓଡ଼ିଶାର ଲୋକମାନଙ୍କୁ ବିଜୁଳି ବିଲ୍ କମ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଅପର୍ଣ୍ଣ ରଥକୁ ଚାରିଆଡ଼େ ବିରୋଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଥିବା ଅପର୍ଣ୍ଣ ରଥକୁ ଚାରିଆଡ଼େ ହେଉଛି ବିରୋଧ। ପୁରୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ବିରୋଧ କରାଯାଇଛି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ ଛାତ୍ର କଂଗ୍ରେସ ବୋଲି ଖବର ମିଳିଛି। ଭାରତରେ ଟେସ୍ଲାର 30 ବିଲିୟନ ଡଲାର ନିବେଶ ଯୋଜନା, ଯାହାରି ଫଳରେ ଭାରତରେ ଟେସ୍ଲା କମ୍ପାନୀ ନିଜର ଇଲେକ୍ଟ୍ରିକ୍ କାର ଉତ୍ପାଦନ ଆରମ୍ଭ କରିବ। ଫଳରେ ଭାରତରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ଖସୁଛି ପାରଦ, ବଢୁଛି ଶୀତ। ରାତିରେ କମୁଛି ପାରଦ, କଲବଲ କରୁଛି ଶୀତ। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ସ୍ୱାଭାବିକ ତାପମାତ୍ରା ଠାରୁ ରାତିରେ 2ରୁ 3 ଡିଗ୍ରୀ କମୁଛି ପାରା। ଫଳରେ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। 2024 ନିର୍ବାଚନକୁ ନିୟନ୍ତ୍ରଣ କରିବ ଏଆଇ। ଏଆଇ ପ୍ରସ୍ତୁତ ରଣନୀତିରେ ଲଢ଼େଇ ହେବ। ଆଗାମୀ ଦିନରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ତେବେ ରଣନୀତିଜ୍ଞ ଓ ରାଜନୈତିକ ପରାମର୍ଶଦାତାମାନେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ଉପଯୋଗ କରାଯିବ। ନିର୍ବାଚନରେ ବହୁଳ ଭାବେ ଏଥର ଏଆଇର ବ୍ୟବହାର ହେବ ବୋଲି ଖବର ମିଳିଛି। ସାତକୋଶିଆରେ କୁମ୍ଭୀର ସଂଖ୍ୟା ବୃଦ୍ଧି, କମିଲା ପକ୍ଷୀଙ୍କ ସଂଖ୍ୟା। ଗଣନା ସରିଛି ସାତକୋଶିଆରେ ପକ୍ଷୀ ଏବଂ କୁମ୍ଭୀରଙ୍କ ସଂଖ୍ୟା। ଗତ ବର୍ଷ କୁମ୍ଭୀରଙ୍କ ସଂଖ୍ୟା 81 ଥିଲା, ଯାହା ଚଳିତ ବର୍ଷ ବୃଦ୍ଧି ପାଇ 97ରେ ପହଞ୍ଚିଛି। ସେହିପରି ଗତ ବର୍ଷ ପକ୍ଷୀଙ୍କ ସଂଖ୍ୟା 3800 ଥିଲା, ହେଲେ ଚଳିତ ବର୍ଷ ହ୍ରାସ ପାଇ 3300କୁ ପହଞ୍ଚିଛି। ଅର୍ଥାତ୍ ସାତକୋଶିଆରେ କୁମ୍ଭୀର ସଂଖ୍ୟା ବଢ଼ିଥିବା ବେଳେ କମିଛି ପକ୍ଷୀ ସଂଖ୍ୟା ବୋଲି ଖବର ମିଳିଛି। ଓଡ଼ିଶାରେ ସାଇବର ଅପରାଧର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓଡ଼ିଶା ହାଇକୋର୍ଟ। ସାଇବର ଅପରାଧ ତଦନ୍ତ ପ୍ରକ୍ରିୟାର ଆନ୍ତରିକତା ରହୁନି। ରାଜ୍ୟ ସରକାର ସାଇବର ଅପରାଧକୁ ରୋକିବା ପାଇଁ ବିଫଳ ଅଛନ୍ତି। କାରଣ ଓଡ଼ିଶାରେ ଦିନକୁ ଦିନ ସାଇବର ଅପରାଧୀମାନେ ଲୋକଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଛନ୍ତି। ଯେଉଁ ହିସାବରେ ତଦନ୍ତ ହେବା କଥା, ସେହି ହିସାବରେ ତଦନ୍ତ ହେଉନଥିବାରୁ ହାଇକୋର୍ଟ କ୍ଷୁବ୍ଧ ହୋଇଥିବାର ଖବର ମିଳିଛି। ଏଣିକି ଗୋଟିଏ ସ୍ଥାନରେ ଭିନ୍ନକ୍ଷମ ଲୋକଙ୍କୁ ମିଳିବ ସବୁ ସୁବିଧା। ରାଉରକେଲାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆରମ୍ଭ ହୋଇଯାଇଛି। ଗୋଟିଏ ସ୍ଥାନରେ ମିଳିବ ଭିନ୍ନକ୍ଷମମାନଙ୍କୁ ସବୁ ସୁବିଧା। ଏ ଅଫିସ ସେ ଅଫିସ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଗୋଟିଏ ସ୍ଥାନରେ ଦିବ୍ୟାଙ୍ଗ ସମସ୍ୟାର ସମାଧାନ ପାଇଁ ରାଉରକେଲା ଛେଣ୍ଡ ଆହୁତି ଭବନରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କ୍ୟାମ୍ପରେ ଦିବ୍ୟାଙ୍ଗମାନେ ନିଜର ନାମ ପଞ୍ଜୀକରଣ କରି ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ମୁମ୍ବାଇ, ଓଡ଼ିଶା ଦେଇଯିବ, ସାମିଲ ହେବେ ବହୁ ବରିଷ୍ଠ ନେତା। ଆଜିଠାରୁ କଂଗ୍ରେସର ନ୍ୟାୟ ଯାତ୍ରା ଆରମ୍ଭ ହେବ। ମଣିପୁରର ଥୌବଲ ଜିଲ୍ଲାରୁ ଏହି ଯାତ୍ରା ଆରମ୍ଭ ହେବ। ପୂର୍ବରୁ ପଶ୍ଚିମ 15ଟି ରାଜ୍ୟ, 100ଟି ଲୋକସଭା ଆସନ ଦେଇଯିବ ଯାତ୍ରା। ମଣିପୁର ସରକାର ପୌଲସ ପଡ଼ିଆରୁ ଭାରତ ଯୋଡ଼ ଯାତ୍ରା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବାର ଖବର ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ମଧ୍ୟ ସାମିଲ ହେବ ବୋଲି ଖବର ମିଳିଛି। ସତ ହେଉଛି ମାଳିକା, ଖୁବ୍ ଶୀଘ୍ର ଦୁନିଆ ଦେଖିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଧ୍ୱଂସ ହେବ ପୃଥିବୀ। ବର୍ତ୍ତମାନ ସାରା ଦେଶରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଦେଶ ନିଜ ନିଜ ଭିତରେ ବିବାଦକୁ ନେଇ ଆକ୍ରମଣ ଏବଂ ଯୁଦ୍ଧର ପନ୍ଥା ଆପଣାଇଲେଣି। ପ୍ରଥମେ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ 2023 ମସିହାରେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ରୂପ ନେଇଛି। ତେବେ 2024 ନବବର୍ଷ ଆରମ୍ଭ ହେବା ମାତ୍ରେ ହୁତି ସଙ୍କଟ ଦେଖାଦେଇଛି। ତେଣୁ ଏହି ସବୁ କାରଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ କାରଣ ହୋଇପାରେ ବୋଲି ଅନୁମାନ କରାଯାଇଛି। ମାଳିକାରେ ଲେଖାଥିବା ଘଟଣା ସତ ହେବ ଭୟ ଆହୁରି ଦ୍ୱିଗୁଣିତ ହୋଇଯାଇଥିବାର ଖବର ମିଳିଛି। ଏବେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବାରୁ ଆଗାମୀ ଦିନରେ ଏହି ଯୁଦ୍ଧ ହିଁ ତୃତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବ ବୋଲି ଆଶଙ୍କା କରିଛନ୍ତି ରାଜନୈତିକ ବିଶେଷଜ୍ଞ ଓ ବିଭିନ୍ନ ଦେଶର ବିଶେଷଜ୍ଞ ବୋଲି ଖବର ମିଳିଛି। ଏଣିକି 20 ଟଙ୍କା କମରେ ମିଳିବ ପେଟ୍ରୋଲ ଡିଜେଲ। ଚାଳକଙ୍କୁ କେବଳ ଏହି ଦିନକୁ ଅପେକ୍ଷା ରହିଲା। କାରଣ ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଥିଲା। ଏବେ 2024 ମସିହାରେ ପେଟ୍ରୋଲ ଡିଜେଲ ଦର 20 ଟଙ୍କା ହ୍ରାସ ପାଇବ। କାରଣ 2024 ମସିହାରେ ଅଶୋଧିତ ତୈଳ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 60 ଡଲାରକୁ ଖସି ଆସିବ। ଫଳରେ 20 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ ଦର। ଏବେ ଅଶୋଧିତ ତୈଳ ମୂଲ୍ୟ 80 ଡଲାର ରହିଛି, ତେଣୁ ପେଟ୍ରୋଲ ଡିଜେଲ ବୃଦ୍ଧି ପାଉଛି। ଆଗାମୀ ଦିନରେ 60 ଡଲାରକୁ ଆସିଲେ ପେଟ୍ରୋଲ ଡିଜେଲ ମୂଲ୍ୟ 20 ଟଙ୍କା ଶସ୍ତା ହେବ ବୋଲି ଖବର ମିଳିଛି। ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଆକ୍ରମଣକୁ 100 ଦିନ ବିତିଛି। ଏହି ଯୁଦ୍ଧରେ 23,400 ପାଲାଷ୍ଟାଇନଙ୍କର ମୃତ୍ୟୁ ଘଟିଥିବା ସହ ଗାଜା ଲୋକ ସଂଖ୍ୟାରେ 85% ଘରଦ୍ୱାର ଛାଡ଼ି ପଳାଇଛନ୍ତି। ହଜାର ହଜାର ଲୋକ ଆହତ ହୋଇଛନ୍ତି। ଯେଉଁମାନେ ଗାଜାରେ ରହିଛନ୍ତି, ସେମାନେ ଖାଦ୍ୟ, ଇନ୍ଧନ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅଭାବରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ଓଡ଼ିଶାରେ କୋଭିଡ ସମୟରେ 40,000 କୋଟି ଟଙ୍କାର ଦୁର୍ନୀତି ହୋଇଛି। କୋଭିଡରେ 40,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ 51% ପିସି ସରକାର ଚାଲୁଛି। ଅନ୍ୟପଟେ 2020ରୁ 2022 କରୋନାରେ ଲଢ଼ୁଥିବା ବେଳେ ଲୁଟିଥିଲା ବିଜେଡି। ଖର୍ଚ୍ଚ ହୋଇଥିବା 40,000 କୋଟି ଟଙ୍କାର ଇସି ନାହିଁ, ଦୁର୍ନୀତି କରିଛି ବିଜେଡି ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବି ଅନିୟମିତତା ଦେଖାଦେଇଛି ବୋଲି ବିଜେପି ଦାବି କରିଥିବାର ଖବର ଆସିଛି। କଟନୀ ଛଟନୀକୁ ବିରୋଧ, ରାତିସାରା ମଣ୍ଡି ଆଗରେ ଧାରଣାରେ ବସିଲେ ଖୋର୍ଦ୍ଧା ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର 30ରୁ ଅଧିକ ଚାଷୀ। 500 କୁଇଣ୍ଟାଲରୁ ଅଧିକ ଧାନ ଆଣି ମଣ୍ଡିରେ ରଖି ପ୍ରତିବାଦ କରିଥିଲେ। ମିଲର ଧାନ ବସ୍ତା ପ୍ରତି 6 କେଜି କଟନୀ କରିବାକୁ କହୁଥିବା ବେଳେ ଏଥିରେ ଚାଷୀ ରାଜି ହେଉନାହାନ୍ତି। ଏହାକୁ ନେଇ ମିଲର ଓ ଚାଷୀଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିବାର ଖବର ମିଳିଛି। ଏବେ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରୁଛନ୍ତି ଚାଷୀ ବୋଲି ଖବର ମିଳିଛି। ବଲାଙ୍ଗୀରରେ ଜଳବାୟୁ ପରିବର୍ତ୍ତନ କରାଳ ରୂପ, 5 ଦଶନ୍ଧିରେ 27 ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି। ସେପଟେ ପ୍ରାୟ ଗୋଟିଏ ଦଶନ୍ଧି ହେଲା ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା କମିଛି। ବାର୍ଷିକ ବୃଷ୍ଟିପାତ ହାର ସବୁ ଜିଲ୍ଲାରେ କ୍ରମଶଃ ଖସିବାରେ ଲାଗିଛି। ବିଗତ 10 ବର୍ଷର ପରିସଂଖ୍ୟାନ ଦେଖିଲେ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ପଶ୍ଚିମ ଓଡ଼ିଶାରେ ବର୍ଷା କମ କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ଅଧିକ ହେଉଛି। ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଯାହାରି ଫଳରେ ଚାଷୀଙ୍କୁ ଅଧିକ କଷ୍ଟ ଏବଂ କ୍ଷତି ସହିବାକୁ ପଡ଼ୁଥିବାର ଖବର ମିଳିଛି। ମା ହିଙ୍ଗୁଳା ମନ୍ଦିର ବେଢ଼ା ସଫେଇ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଦୁଳା ଠାକୁରକୁ ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିଥିବାର ଖବର ମିଳିଛି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମନ୍ଦିର ବେଢ଼ାରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଟାଭାଟି ଧୂଆଁରେ ବଢ଼ୁଛି ପ୍ରଦୂଷଣ, ବ୍ୟାପୁଛି ରୋଗ। ବାଲିଅନ୍ତା ବ୍ଲକର ତିରଣପଦା ଓ ରାମଚନ୍ଦ୍ରପୁର ଅଞ୍ଚଳରେ ଚାଲିଥିବା ଚୋରା ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ି ଚାଲିଛି। ଫଳରେ ଏହି ଅଞ୍ଚଳର ଲୋକେ ପ୍ରଦୂଷଣ ଜନିତ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ଥଣ୍ଡା, କାଶ ଓ ଶ୍ୱାସ ରୋଗ ବ୍ୟାପୁଛି। ଦିନକୁ ଦିନ ଏହି ଅଞ୍ଚଳରେ ନୂଆ ନୂଆ ଶ୍ୱାସ ରୋଗୀଙ୍କୁ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଶୀତ ଦିନ ପାଇଁ ପ୍ରଦୂଷଣ ମାତ୍ରା ବଢ଼ିଛି। ବର୍ଷା ଦିନେ ଇଟା ପୋଡ଼ା କମ ଥିଲା, କିନ୍ତୁ ଶୀତଦିନେ ଅଧିକ ଇଟା ପୋଡ଼ା ଯାଉଥିବାରୁ ପ୍ରଦୂଷଣ ବୃଦ୍ଧି ପାଉଛି ବୋଲି ଖବର ମିଳିଛି। ଅଳ୍ପକେ ବର୍ତ୍ତିଗଲେ ଗୁଣପୁର ବିଶାଖାପାଟଣା ଟ୍ରେନ ଯାତ୍ରୀ। ଗୁଣପୁର ଷ୍ଟେସନ ଠାରୁ 1.5 କିଲୋମିଟର ଦୂରରେ ହଠାତ୍ ବଗି ଛାଡ଼ି ଆଗକୁ ଚାଲି ଯାଇଥିଲା ଇଞ୍ଜିନ। ଟ୍ରେନ୍ ଚାଳକ ଏହା ଜାଣିବା ପରେ ଇଞ୍ଜିନକୁ ରୋକିଥିଲେ। ରେଳ ବିଭାଗ କର୍ମଚାରୀ ପହଞ୍ଚି ଇଞ୍ଜିନରେ ବଗିକୁ ଯୋଡ଼ିବା ପରେ ଗନ୍ତବ୍ୟ ଅଭିମୁଖେ ଟ୍ରେନ୍ ବିଳମ୍ବରେ ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କାରଣ ଦଳ ଛାଡ଼ିଛନ୍ତି ବରିଷ୍ଠ ତଥା ଅଭିଜ୍ଞ ନେତା ମିଲିନ୍ଦ ଦେବଡ଼ା। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ସେ କଂଗ୍ରେସ ଛାଡ଼ି ମହାରାଷ୍ଟ୍ର ଏକନାଥଙ୍କ ନେତୃତ୍ୱରେ ଶିବସେନାରେ ସାମିଲ ହୋଇପାରନ୍ତି, କିନ୍ତୁ ଦିନକ ପୂର୍ବରୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ 55 ବର୍ଷର ସମ୍ପର୍କ ଛିଣ୍ଡାଇ ମିଲିନ୍ଦ କଂଗ୍ରେସ ଛାଡ଼ିଥିବାର ଖବର ମିଳିଛି। ଡାକିଲାଣି ଶ୍ରୀକ୍ଷେତ୍ର, ଯୋଗଦେବେ ଦେଶର ସାଧୁସନ୍ଥ, 850 ଅତିଥି। ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସ୍ପର୍ଶ ପାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ହୋଇଛି ଭବ୍ୟ ଆୟୋଜନ। ଅନୁରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ପୁରୀ ଶ୍ରୀମନ୍ଦିର। ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକ ସହର। ବଢ଼ି ଚାଲିଛି ଉତ୍କଣ୍ଠା। ଶ୍ରୀକ୍ଷେତ୍ରରେ ଏଥର ଦେଶର ପ୍ରତି କୋଣରୁ ସାଧୁସନ୍ଥଙ୍କ ସହ 850 ଜଣ ଅତିଥି ଯୋଗଦେବେ ବୋଲି ଖବର ମିଳିଛି।